ବିରୋଧ କରୁନୁ, ଆମେ ତାଙ୍କ ଶାସନ ବ୍ୟବସ୍ଥାକୁ ବିରୋଧ କରୁଛୁ। ଆଜି ଆପଣ ଦେଖନ୍ତୁ, ଯେଉଁ ମିଶନ ଶକ୍ତି ନାଁରେ କହି ପାଣ୍ଡିଆନ ବୁଲୁଛନ୍ତି, 5ଟି ସଚିବ ଯେଉଁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ମିଶନ ଶକ୍ତିର ଅର୍ଥ କ'ଣ? ଘରୁ ଗାଡ଼ି ଧରିକିରି ବୋହିକିରି ଆଣି ମିଟିଂ ସ୍ଥଳକୁ ଆସିବା, ଏଇଟା କ'ଣ ମିଶନ ଶକ୍ତି? ମହିଳାମାନଙ୍କର କ'ଣ ସୁବିଧା କରିଛନ୍ତି? ଆଜି ମୁଁ ବ୍ୟାସନଗରବାସୀଙ୍କ ପାଇଁ କହୁଛି, ଯେଉଁ ମହିଳାମାନେ ଏସ୍ଏଚ୍ଜି ଗ୍ରୁପକୁ ଗାଡ଼ି ପଠେଇକିରି ବୁହା ଆଣି ଆସିଛନ୍ତି, ତାଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ସ୍ୱାବଲମ୍ବୀ କହୁଛନ୍ତି, ଯେଉଁ ସଶକ୍ତ କରିଛନ୍ତି, କେତେ ଜଣ ଗ୍ରୁପ ମହିଳା ଆଜି ତାଙ୍କର ସ୍ୱାବଲମ୍ବୀ ହେଇକିରି କେଉଁଠି ଦୋକାନ ବଜାର ଆଣିକିରି ତାଙ୍କର ବଡ଼ିଠୁ ଯେଉଁ ଜିନିଷ ଆବଶ୍ୟକତା ଅଛି ସେ ଆଣି ବିକୁଛନ୍ତି କି ନା? କେବଳ ତାଙ୍କୁ ଅର୍ଥ ଦେଇକିରି ତାଙ୍କୁ ପଥଭ୍ରଷ୍ଟ କରାଯାଉଛି। ଏ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯେଉଁ କହିଛନ୍ତି, ସେ ଅର୍ଥକୁ ହଡ଼ପ କରୁଛି କିଏ? ଆମେ ଗୋଟିଏ କଥା, ମହିଳା କଂଗ୍ରେସର ଆଜି ପଦାଧିକାରୀ ସମସ୍ତେ ଆସିଛନ୍ତି। ଆଜି ଆମେ ସଭାସ୍ଥଳୀକୁ ଯିବୁ। ଆମର ଚାରିଟି ପ୍ରଶ୍ନ 5ଟି ସଚିବଙ୍କୁ ଯେ ମହିଳା ସଶକ୍ତ ବା ମହିଳା ମିଶନ ଶକ୍ତି କହି ଯେଉଁ ବୁଲୁଛନ୍ତି, ସେ କରିଛନ୍ତି କ'ଣ ମହିଳା ପାଇଁ? ମହିଳାମାନେ ତ ଏଠି ଅସୁରକ୍ଷିତ, ମହିଳାମାନେ ତ ଏଠି ନ୍ୟାୟ ପାଉନାହାନ୍ତି। ଏଠି ପିହୁ ଗୋଟେ 2 ବର୍ଷର, 2.5 ବର୍ଷର ଛୋଟ କୁନି ଝିଅଟେ, ତା ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ତା ମା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନି। ଏଠିକି କାହିଁକି ଆସିଛନ୍ତି? ଆଗ ଯେଉଁ ମହିଳାମାନଙ୍କୁ ଡାକିଛନ୍ତି, ତା ପରିବାର କେମିତି ଅଛନ୍ତି, 5ଟି ସଚିବ ଆଗ ବୁଝନ୍ତୁ। ଯେ ଗାଡ଼ି ପଠେଇକିରି ଲୋକକୁ ଆଣିକିରି ମୋର ସଭାରେ ଏତେ ମହିଳା ହେଲେ, ସେଇଟା ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେଉଁ ମହିଳାମାନଙ୍କୁ ଆପଣମାନେ ମିଶନ ଶକ୍ତି କହୁଛନ୍ତି, ସେ ମିଶନ ଶକ୍ତିର ଅର୍ଥ ନୁହେଁ ଗାଡ଼ି ବୋହିବା। ଆମେ ଗୋଟିଏ କଥା ଆଜି ମହିଳା କଂଗ୍ରେସ କହୁଛି ଯେ ଏ ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ କରୁଛନ୍ତି କ'ଣ? ଏଠି ଯୁବକ ଯୁବତୀ ନ୍ୟାୟ କ'ଣ ନିଯୁକ୍ତି ପାଉନାହାନ୍ତି? ଏଠି 12 13ଟି ପ୍ଲାଣ୍ଟ ଦରଦାମ ନିୟନ୍ତ୍ରଣ କରୁନାହାନ୍ତି। 5ଟି ସଚିବ କାହିଁକି ଆସିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି? କାହିଁକି ତାଙ୍କର ମନ୍ତ୍ରୀ ନେତା ଗଲେ କୁଆଡ଼େ? 5ଟି ସଚିବକୁ ଭୋଟ ଦେଇନଥିଲେ, ଯାହାକୁ ଭୋଟ ଦେଇଥିଲେ ସିଏ ଦେଖା ନାହାନ୍ତି। ଆଜି ଜନପ୍ରତିନିଧି ଯେଉଁମାନେ ହେଇଛନ୍ତି, ତାକୁ ସାଧାରଣ ବ୍ୟକ୍ତିମାନେ କ'ଣ କାହାକୁ ପ୍ରଶ୍ନ କରିବେ? 5ଟି ସଚିବ କେବଳ କ'ଣ ଗାଡ଼ି ବୁହାଇକିରି ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବାକୁ ଯେଉଁ ଅଧ୍ୟକ୍ଷ ଭାବେ ଆସିଛନ୍ତି, ଏହାକୁ ମହିଳା କଂଗ୍ରେସ ଏହାକୁ ସୁଯୋଗ ଦେବ ନାହିଁ, ଏକୁ ବରଦାସ୍ତ କରିବ ନାହିଁ।
ଆଜି କେମିତି କ'ଣ ପ୍ରତିବାଦ କରୁଛନ୍ତି?
ଆମେ ପ୍ରତିବାଦ କରିବାକୁ ଆସିଛୁ ଯେ ତାଙ୍କ ପାଖକୁ ଯିବୁ। ଗୋଟିଏ କଥା, ଆମେ ଦୁଇ ତିନିଟି କୋଶ୍ଚିନ୍ ତାଙ୍କୁ ପଚାରିବୁ ଯେ ମହିଳା ଯେଉଁ ସଶକ୍ତି, ମହିଳା ମିଶନ ଶକ୍ତି କହୁଛନ୍ତି, ସେ ମହିଳାମାନଙ୍କ ପାଇଁ କରିଛନ୍ତି କ'ଣ? ଆମର ପ୍ରଥମ ଏଇ ଗୋଟିଏ କଥା। ଆମେ ସେ ସଭାସ୍ଥଳୀକି ଯିବୁ, 5ଟି ସଚିବଙ୍କୁ ସାକ୍ଷାତ କରିବୁ। କାରଣ ମିଶନ ଶକ୍ତି କହିଛନ୍ତି, ଆଜି ଆସୁଛନ୍ତି ମହିଳାମାନଙ୍କ ପାଇଁ। ଆମେ ତ ବ୍ୟାସନଗର ମହିଳାମାନେ, ଆମେ ଆସୁଛୁ ହକ୍ ପାଇଁ ଯିବୁ। ଆମେ ସେ ସଭାସ୍ଥଳୀକି କିନ୍ତୁ ଆମେ ଯାଇ ପହଞ୍ଚିବୁ। 5ଟି ସଚିବଙ୍କୁ ଆମର ଚାରି ପାଞ୍ଚଟି ପ୍ରଶ୍ନ କଲା ପରେ ଆମେ ଆସିବୁ। ଆମେ ସାଧାରଣ ବ୍ୟାସନଗରବାସୀଙ୍କ ପାଇଁ ଆମେ ଯାଉଛୁ, ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ ଆମେ ଯାଉଛୁ। ଏଠି ମିଶନ ଶକ୍ତି ଯେଉଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ନେଇଛନ୍ତି ବସ୍ ଦ୍ୱାରା ବା ଗାଡ଼ି ପଠେଇ 10,000, ଗୋଟେ ଗ୍ରୁପକୁ 10,000, ସେମାନଙ୍କ ପାଇଁ କରିଛନ୍ତି କ'ଣ? ସେମାନେ ତାଙ୍କ ପରିବାର ଚଳୁଛନ୍ତି କେମିତି? ଏ ଭିତରକୁ ଯାଆନ୍ତୁ। ଯେ ସଭା ସମିତିରେ ମହିଳାକୁ ଦେଖିଦେଇକିରି ପାଣ୍ଡିଆନ କହିବେ ଯାଇ ନାଇଁ, ମୁଁ ଆମର ଏତେ ଲୋକ ଆଣିଛନ୍ତି, ନେତା ମନ୍ତ୍ରୀମାନେ ଏତେ ସହଯୋଗ କଷ୍ଟ କରିଛନ୍ତି, ସେ କଥାକୁ ଦେଖନ୍ତୁ ନାହିଁ। ତାଙ୍କ ଘର ଭିତର କଥାକୁ ବୁଝନ୍ତୁ, ତାଙ୍କ ପରିବାର ଅଛନ୍ତି କେମିତି? 13ଟି ପ୍ଲାଣ୍ଟ, ଯୁବକ ଯୁବତୀ ଏଠି ନିଯୁକ୍ତି ନାହାନ୍ତି, କ'ଣ ପାଇଁ ଆସିଛନ୍ତି ମହାସଚିବ? ସେଥିପାଇଁ ଆମେ ଆଜି ମହିଳା କଂଗ୍ରେସ ଆମେ ଯିବୁ, ସଭାସ୍ଥଳୀକି ଯିବୁ। ମିଶନ ଶକ୍ତିରେ ମହିଳାମାନେ କେତେ ସଶକ୍ତ ହେଇଛନ୍ତି, ସେ କଥାକୁ ପଚାରିବାକୁ ଆମେ ଆଜି ଯାଉଛୁ।